ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ, ମୋର୍ ଭଉଣୀର ଶ୍ୱଶୁର କିନି ଖରାପ ହେଇଗଲେ। ଭଗବାନ ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍, ଆତ୍ମାର ସଦ୍ଗତି କରୁନ୍। ତାଙ୍କର୍ ଲାଗି ଗୁଟେ ମୁଇଁ ନୀରବ ପ୍ରାର୍ଥନା କରୁଛେଁ। ତାପରେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରବାର୍ ଲାଗି ଯାଉଛେଁ। କେନ୍ତା କରି ତେତେଲ ଆଚାର ବନାସି, ସେ ଜିନିଷଟା ଆପଣମାନକେ ଦେଖାମି। ଆଉ ଚାଲୁନ୍, କେନ୍ତା କରି ତେତେଲ ଆଚାର ବନାମା ସେ ଜିନିଷଟା ଦେଖମା। ଆମେ ଏଇଟା ତେତେଲ ଆଚାର କର୍ମା। ତେତେଲ କେନ୍ତା ଏନ୍ତା ସଫା କରି ଲାଗିକିନି ଅଧା ଏନ୍ତା ଗୋଲ ଗୋଲଟା ରଖମା। ଏନ୍ତାର ଅଧା ରଖମା ବେଲେ ଏଇଟା କିନି ଏଇଟା ଅଧାକେ ଖାଲି ନୁନ୍ ମିର୍ଚା ସାନି କରି ରଖିଦେମା। ଆଉ ଏନ୍ତା ଛାଲି ଛଡ଼େଇ କରି ରଖିଲାଟା କିନି ଏଇଟା ଚଟନି ବାଟବା ଲାଗି ସୁବିଧା ହେସି। ଆମେ ଟିକେ ଧୁଇଦେମା, ଖରାରେ ରଖିକରି ନୁନ୍ ଆର୍ ମିର୍ଚା ଗୁଣ୍ଡ ସାନି କରି ଶୁଖେଇଦେମା। ଆଉ ତାର୍ ପରେ ଗୁଡ଼ ପାଗ କରି କରି ଆଚାର କର୍ମା। ଆଉ ଏଟାକେ ଆମେ ସାଧା ବି ଖାଏମା ଆଉ ଚଟନି ବି ବାଟି ହେବା। ଏନ୍ତା ମଞ୍ଜି ଛଡ଼େଇ ଦେଇଥିଲେ କିନି ଚଟନି ବାଟବା ଲାଗି ସୁବିଧା ହେସି। ଆମେ କିନି ଇ ତେତେଲ ଯେନ୍ ମୁଇଁ ମଞ୍ଜି ଛଡ଼େଇଛେଁ, ସେଟାକେ ଟିକେ ଧୁଇଦେମା। ଏଇଟା ବେଶୀ ରେତି ରେତି ନି ଧୋଉଁ ତେତେଲ। ଏ ବାବୁ, ଟିକେ ନିରଡ଼। ତେତେଲକେ କିନି ଆମେ ଘିନି ଆନଲେ କି ଟିକେ ଖରାରେ ଯଦି ଶୁଖେଇଦେମା ବେଲେ କିନି ମାନେ ତାର୍ ମଞ୍ଜି ଛଡ଼ାଲା ବେଲେ ସୁବିଧା ହେସି। ଆଉ ନାଇଁ ତ ଟିକେ ପୁରା ହାତେ ବହୁତ ଲଟକିସି। ଏଟା ସବୁ ମଇଲା ମୁଇଲି ପଲେଇଯିବା। ଆମେ ସବୁ ତେତେଲକେ ଧୁଇଦେମା। ଆଉ ତାପରେ ଇଥିର୍ ପାଣି ଅଂଶ ଟିକେ ମରିଗଲେ କିନି ତାପରେ ଇଥିରେ ନୁନ୍ ମିର୍ଚା ଟିକେ ସାନିଦେମା। ପୁରା ଘଣ୍ଟେ ଶୁଖିଗଲାନ। ଏଥିରେ କିନି ଆମେ ଟିକେ ଟିକେ ଉଦା ଥିବା ଆଉ ମାନେ ପାଣି। ଇଟା ନୁନ୍ ଦେଇଛେ ମୁଇଁ 3 ଚାମଚ, ଆଉ ମିର୍ଚା ଦେଇଛେ 2 ଚାମଚ ମିର୍ଚା ଗୁଣ୍ଡ। ଇଟାକେ କିନି ଆମେ ସାନିଦେମା। ଏନ୍ତା ସବୁକେ ମିକ୍ସ କରିଦେମା। ଆଉ ଫେର୍ 2 ଘଣ୍ଟା ଏଟାକେ ଶୁଖେଇଦେମା। ହେଲେ ପାଣି ଅଂଶଟା ତାର୍ ମାନେ ପୁରା ଶୁଖିଯିବା। ପାଣି ଅଂଶ ଯଦି ରହିଯିବା ବେଲେ କିନି ଆଚାରଟା ଛତନେଇ ଯିବା, ଫିମ୍ପି ମାରିଯିବା। ମୋର୍ ଇଟା ତେତେଲ ଶୁଖିଗଲାନ, ମାନେ ସକାଲୁ ମୁଇଁ 12 ବଜେ ତକ୍ ଶୁଖିଛେ। ଆଉ କମ୍ କମ୍ ଖରା ହଉଥିଲା, 4 ବଜେ ତକ୍ ଶୁଖେଇଦେଲେ ବି ହେବା। ଇହାନି ଏଟାକେ ନେଇକରି ଆଚାର ବନାମା। ବହୁତ କମ୍ ଜିନିଷକେ ନେଇକରି ସହଜ ଉପାୟରେ ତେତେଲ ଆଚାର ବନାମା। ଏଟା ଜିରା ନେଇଛେ 2 ଚାମଚ, ଲୁଣ, ଲଙ୍କାଗୁଣ୍ଡ, ଗୁଡ଼, ପାଣି, ବେସ୍ ଏତ୍କି ଜିନିଷ୍, ଆଉ କିଛି ଦରକାର ନାଇଁ ଏଥିରେ। ବେସ୍ ଇହାଦେ ଆମେ କଢ଼େଇ ଗରମ କରିକରି ଫାର୍ଷ୍ଟ ଜିରାକେ ଭାଜିଦେମା। ଆଉ ଜିରାକେ ଗ୍ରାଇଣ୍ଡିଙ୍ଗ କରିଦେମା, ମାନେ ଭାଜି ସାରିଲା ପରେ ଥଣ୍ଡା କରିକରି ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର୍ମା। ଏଥିରେ ଆମେ ଭାଜିଦେମା। ଏଇଟା ଟିକେ ଭାଜିଦେମା, ଟିକେ ଫୁଟିଗଲେ ଆମେ ଏଟାକେ ଥଣ୍ଡା କରି କରି ଗ୍ରାଇଣ୍ଡିଙ୍ଗ କରିଦେମା। ଆମର ଜିରା ଏଇଟା ଫୁଟିଗଲାନ, ଜିରା ଫୁଟିଗଲାନ ଦେଖୁନ୍, ଆଉ ବାସ୍ନା ବି ବଢ଼ିଆ ଦେଲାନି। ଏବେ ଗ୍ୟାସ୍ ବନ୍ଦ କରିଦେମା, ଏଟାକେ ଥଣ୍ଡା କରିଦେମା। ଇହାଦେ ଆମେ ଗୋଟେ ପ୍ଲେଟ୍ ଏଟାକେ ଥଣ୍ଡା କରିଦେମା। ଆଉ ଥଣ୍ଡା ହେଇଗଲେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରେ ଆମେ 1 କପ୍ ପାଣି ଦେଇଦେମା। ଆଉ ଏଥିରେ କିନି ଆମେ ଗୁଡ଼କେ ଦେଇଦେମା। ଗ୍ୟାସ୍କେ କିନି ମିଡ଼ିୟମ୍ ଫ୍ଲେମ୍ରେ କରିଦେମା। ଇଟା କିନି ଏକଦମ ସହଜିଆ ପ୍ରୋସେସ୍। ଇଟା ମୁଇଁ ମୋର୍ ଶାଶୁନୁ ଶିଖିଥିଲି। ମୋର୍ ଶାଶୁ ଏନ୍ତା କର। ଇଟା ସହଜିଆ ପ୍ରୋସେସ୍ରେ ଇ ଆଚାରଟା ବହୁତ ଭଲ୍ ଲାଗ୍ସି। ଆଉ ପୁରା କିନି ବର୍ଷେ ତ କିଛି ନି ହୁଏ, ବର୍ଷେ ଉପରେ ବି ରହିସି। ମୁଇଁ ଇହାଦେ ଆପଣମାନଙ୍କୁ ଗଲା ବର୍ଷର ଆଚାର ଦେଖେଇ ଦଉଛେ। ଦେଖୁନ୍, ମୋର୍ ଗଲା ବର୍ଷର ତେତେଲ ଆଚାର କେତେ ବଢ଼ିଆ ହେଇଛେ।
କାଢ଼ି କରି ଦେଖେଇ ଦଉଛେ। ବହୁତ ବଢ଼ିଆ ହେଇଛେ ଦେଖୁନ୍, ଖାଲି ଗୁଡ଼ ବୋଲିକିରି ଟିକେ କଲା ଦିଶୁଛି, ନା ତ କେତେ ବଢ଼ିଆ ହେଇଛେ ଦେଖୁନ୍। ଏଇଟା ମୋର ଗଲା ବର୍ଷର ଆଚାର, ଇ ପ୍ରୋସେସ୍ରେ ଏକା ବନେଇଥିଲି। ଏନ୍ତା କରି ଗୁଡ଼କେ ପୁରା ମେଲ୍ଟ କରିଦେମା। ଆମର୍ ଗୁଡ଼ ଦେଖୁନ୍ ପୁରା ମେଲ୍ଟ ହେଇଗଲାନ। ଏଇଟା ବେଶୀ ପାଗ ନି କରୁ, ଖାଲି ଗୁଡ଼ଟା ମିଶିଗଲା ପରେ ତାର୍ ଉପରେ ଆମେ ତେତେଲକେ ସବୁ ପକେଇଦେମା। ଏଇଟା ବେଶୀ ପାଗ କଲେ କିନି ଟାଣ ହେଇଯାଏସି। ଗ୍ୟାସ୍କେ ପୁରା ସିମ୍ କରିଦେମା ଆଉ ସବୁ ତେତେଲ ଏଥିରେ ପକେଇଦେମା। ତେତେଲର ପରିମାଣ ଦେଖିକରି ଲୁଣ ମିର୍ଚା ସବୁଥିର ପରିମାଣ ଆପଣ କମ୍ ବେଶୀ କରିବେ। ଆମେ ଇହାଦେ ଇ ତେତେଲକେ ପୁରା ଗୁଡ଼ ସାଙ୍ଗେ ଏନ୍ତା ମିକ୍ସ କରିଦେମା। ଆଉ ଇତାର ଉପରେ କିନି ଆମେ ଜିରା ପାଉଡ଼ରକେ ଦେଇଦେମା, ଲୁଣକେ ଦେଇଦେମା। ଆଗରୁ ତ ମୁଇଁ ଲୁଣ ଲଙ୍କା ଦେଇଛେଁ, ନୁନ୍ ମିର୍ଚା, ଇହାଦେ ଟିକେ ଟିକେ ଦେମି। ଇହାଦେ ଚାମଚେ ଚାମଚେ ଦୁଇଟା ଦେମି। ଏଟା ନିଜର ସ୍ୱାଦ ଅନୁସାରେ ଦେବେ, କାରଣ ତେତେଲରେ ଟିକେ ବେଶୀ ଖଟାଟା ଲୁଣ ବେଶୀ ଲାଗ୍ସି। ଲୁଣ, ଲଙ୍କା ଗୁଣ୍ଡ ଆଉ ଏଇଟା ଜିରା ପାଉଡ଼ର ଯେନ୍ କରିଥିଲି, ଜିରାକେ ଭାଜିଥିଲି, ସେଟାକେ ମିଶେଇକରି ଇହାଦେ ଘାଣ୍ଟି ଦେମା। ଦେଖୁନ୍, ଆମର୍ ତେତେଲ ଆଚାର ପୁରା ରେଡ଼ି। ଇହାଦେ ଆମେ କିନି ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଇଟାକେ କିନି ଥଣ୍ଡା ହେଇଗଲେ ଏୟାରଟାଇଟ୍ ଡବାରେ ରଖିକରି ଗୋଟେ ବର୍ଷ ପର୍ଯ୍ୟନ୍ତ ଖାଇପାରମା। ଗ୍ୟାସ୍କେ ବନ୍ଦ କରିଦେମା ଆଉ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇ ତେତେଲ ଆଚାର ବନାବାଟା କିନି ମୁଇଁ ମୋର୍ ଶାଶୁଙ୍କର୍ନୁ ଶିଖିଛେଁ ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଇ ତେତେଲ ଆଚାରକେ କିନି ଆମେ ଗୋଟେ ଏୟାରଟାଇଟ୍ ଡବାରେ ଭରି କରି ଗୋଟେ ବରଷ ତକ୍ ବ୍ୟବହାର କରିପାରମା। ଥଣ୍ଡା ହେଲା ପରେ ବାକି ଭରମା, ନାହେଲେ କିନି ଗରମ ଥିଲେ ଭରଲେ ଭଲ୍ ନି ହୁଏ। ଟିକେ ଥଣ୍ଡା ହେଇଗଲା ପରେ ଆମେ ଇଟାକେ ଏୟାରଟାଇଟ୍ ଡବାରେ ଭରିଦେମା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କର୍ମା। ଦେଖୁନ୍, ଆମର୍ ତେନ୍ତୁଳି ଆଚାରଟା ପୁରା ରେଡ଼ି। କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା କିନି ବହୁତ ହି ବଢ଼ିଆ ଲାଗ୍ସି ଆଉ ବହୁତ ସହଜ ଉପାୟରେ ବନେଇ ହେସି ଆଉ ଜଲ୍ଦି ବନେଇ ହେସି। ଆଉ ଯଦି ଆପଣମାନକେ ମୋର୍ ଇ ତେନ୍ତୁଳି ଆଚାରର ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ମୋର୍ ଇ ରେସିପିକେ ସେୟାର କରିବେ। ଇଟା ତ ସମସ୍ତେ ବନଉଛନ୍, ଫିର୍ ବି ମୁଇଁ ନୂଆ ଜେନେରେସନ୍ ଲାଗି ଇ ରେସିପିଟା ଦେଇଛେଁ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ, କାରଣ ଆପଣମାନଙ୍କର ଲାଇକ୍ କମେଣ୍ଟ ଆମର୍ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।